ବର୍ଷର କୁନି ଝିଅ ଗଣଦୁଷ୍କର୍ମର ଶିକାର ହୋଇଛନ୍ତି। ଏହିଭଳି ଘଟଣା ଛତିଶଗଡ଼ର ଅମ୍ବିକାପୁର ଜିଲ୍ଲାରୁ ସାମ୍ନାକୁ ଆସିଛି। ନାବାଳିକାକୁ 6 ଜଣ ଅଭିଯୁକ୍ତ ମିଶି ଗଣଦୁଷ୍କର୍ମ କରିଥିବା ପୋଲିସ ସୂତ୍ରରୁ ପ୍ରକାଶ ପାଇଛି। ଘଟଣାର ତାଜୁବ କରିବା ପରେ କଥା ହେଉଛି, ଅଭିଯୁକ୍ତଙ୍କ ବୟସ 6ରୁ 13 ବର୍ଷ। ଖାଲି ସେତିକି ନୁହେଁ, ପୀଡ଼ିତା ନାବାଳିକାଙ୍କର ଅଭିଯୁକ୍ତମାନେ ହେଲେ ସମ୍ପର୍କୀୟ କିଛି ଜଣ ଭାଇ ଓ ସାଙ୍ଗ। ଏ ଘଟଣା ଏବେ ଉକ୍ତ ଅଞ୍ଚଳରେ ଚାଞ୍ଚଲ୍ୟ ଖେଳାଇଛି। ସୂଚନା ମୁତାବକ, ଅଭିଯୁକ୍ତମାନେ ମୋବାଇଲରେ ଅଶ୍ଳୀଳ ଭିଡ଼ିଓ ଦେଖି ଦୁଷ୍କର୍ମ କରିଛନ୍ତି। ପୋଲିସ ମୋବାଇଲକୁ ଜବତ କରିଛି। ଏଥିରୁ ଅନେକ ଗୁଡ଼ିଏ ପର୍ନ ସାଇଟ୍ର ଲିଙ୍କ ମଧ୍ୟ ରହିଛି। ତେବେ ମୋବାଇଲଟିକୁ ଅନଲାଇନ୍ କ୍ଲାସ୍ କରିବା ପାଇଁ ଦିଆଯାଇଥିଲା। ପୀଡ଼ିତାଙ୍କ ପରିବାର ଲୋକେ ଏନେଇ ଥାନାରେ ଦ୍ୱାରସ୍ଥ ହୋଇଛନ୍ତି। ଓ ମାମଲା ରୁଜୁ ହୋଇଛି। ପୋଲିସ ସମସ୍ତ ଅଭିଯୁକ୍ତଙ୍କୁ ଗିରଫ କରି ପଚରାଉଚରା ଚଳାଇଛି। ପୋଲିସ କହିବା ମୁତାବକ, ସମସ୍ତ ନାବାଳକ ଅଭିଯୁକ୍ତମାନେ ମୋବାଇଲରେ ଅଶ୍ଳୀଳ ଭିଡ଼ିଓ ଦେଖୁଥିଲେ। ଖାଲି ସେତିକି ନୁହେଁ, ଗତ ଦେଢ଼ ମାସ ହେବ ନାବାଳିକା ସହିତ ଦୁଷ୍କର୍ମ କରିଆସୁଥିଲେ। ଘଟଣା ସେତିକି ବେଳେ ସାମ୍ନାକୁ ଆସିଥିଲା, ଯେତେବେଳେ ପୀଡ଼ିତାଙ୍କ ପେଟରେ ଯନ୍ତ୍ରଣା ହୋଇଥିଲା। ଏନେଇ ପୀଡ଼ିତା ନିଜର ମାଆଙ୍କୁ ଜଣାଇଥିଲେ। ଏତେ ଦିନ ଧରି ଏସବୁ ଚାଲି ଆସୁଥିଲା, ହେଲେ ଘରେ କେହି ବି ଜାଣିପାରିନଥିଲେ। ଶୁକ୍ରବାର ଦିନ ଏହି ମାମଲାରେ ପୋଲିସ ପାଖରେ ଅଭିଯୋଗ କରାଯାଇଥିଲା। ବର୍ତ୍ତମାନ ଘଟଣାର ତଦନ୍ତ ଜାରି ରହିଛି। ବ୍ୟୁରୋ ରିପୋର୍ଟ, ଓଏନ୍ଏ ଖବର।
ସମୟ ବଦଳୁଛି, ଅଭ୍ୟାସ ବଦଳୁଛି, ଓଏନ୍ଏ ଡିଜିଟାଲ ସେମିତି ଅଛି, ସବୁବେଳେ ସବୁ ସମୟରେ ଆପଣଙ୍କ ସାଥିରେ। ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବେନି।